ବର୍ତ୍ତମାନ ଦେଖନ୍ତୁ, ପିଏମ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଇନଫର୍ମେସନ୍ ନେଇ ଆସିଛି। ପିଏମ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କା ରହିଛି, ସେଇ 21ତମ କିସ୍ତିର ଟଙ୍କା ଆଉ ମିଳିବ ନାହିଁ। ଆଉ ଆପଣମାନେ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ପାଇପାରିବେ ନାହିଁ, ଯାହାକି ସରକାରଙ୍କ ତରଫରୁ ଏଇ ନେଇ ବହୁତ ବଡ଼ ଗୋଟିଏ ଅପଡ଼େଟ୍ ଆସିଯାଇଛି। ଦେଖନ୍ତୁ, ପୂର୍ବରୁ ତ କୁହାଯାଉଥିଲା ଯେ ପିଏମ କିଷାନ ଯୋଜନାର ଯେଉଁ ଟଙ୍କା ରହିଛି, ସେଇ ଟଙ୍କାଟି ନଭେମ୍ବର ମାସର ପ୍ରଥମ ସପ୍ତାହରେ ମିଳିବ ବୋଲି କୁହାଯାଉଥିଲା। ଏବେ କାହିଁକି ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ମିଳିବ ନାହିଁ ବୋଲି କୁହାଯାଉଛି? ଏ ନେଇ କ'ଣ ଅପଡ଼େଟ୍ ହୋଇଛି, ଯାହାକି ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ଇନଫର୍ମେସନ୍ଟି ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପିଏମ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କା ରହିଛି, ସେଇ 21ତମ କିସ୍ତିର ଟଙ୍କା ପ୍ରଥମେ କୁହାଗଲା ଦୀପାବଳିରେ ମିଳିବ ବୋଲି, କିନ୍ତୁ ସରକାରଙ୍କ ତରଫରୁ ଦୀପାବଳିରେ ଦିଆଗଲାନି। ତାପରେ କୁହାଗଲା ଯେ ନଭେମ୍ବର ମାସର ପ୍ରଥମ ସପ୍ତାହରେ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ମିଳିବ, କାହିଁକି ନା ଦୁଇଟା ଜାଗାରେ ଆପଣଙ୍କର ନିର୍ବାଚନ ରହିଛି। ଗୋଟେ ରହିଛି ଆପଣଙ୍କର ବିହାର ନିର୍ବାଚନ, ତା ସହିତ ଓଡ଼ିଶାରେ ମଧ୍ୟ ଆପଣଙ୍କର ବାଇ ଇଲେକ୍ସନ୍ ରହିଛି ଏବଂ ଏମିତି କିଛି ଆହୁରି କିଛିଟା ଜାଗା ରହିଛି, ସେଇ ଜାଗାରେ ମଧ୍ୟ ବାଇ ଇଲେକ୍ସନ୍ ଗୁଡ଼ିକ ରହିଛି। ସେଥିପାଇଁ ଆଶା କରାଯାଉଥିଲା ଯେ ପିଏମ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କାଟି ରହିଛି, ସେଇ 21ତମ କିସ୍ତିର ଟଙ୍କା ଆପଣଙ୍କୁ ଯାହାକି ନଭେମ୍ବର ମାସର ପ୍ରଥମ ସପ୍ତାହରେ ମିଳିପାରେ ବୋଲି କୁହାଯାଉଥିଲା। ଏବେ କିନ୍ତୁ ନଭେମ୍ବର ମାସର ପ୍ରଥମ ସପ୍ତାହରେ ଆଉ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ମିଳିବାର କୌଣସି ସମ୍ଭାବନା ନାହିଁ, କାହିଁକି ନା ସରକାରଙ୍କ ତରଫରୁ ଯଦି ଯେକୌଣସି କିସ୍ତିର ଟଙ୍କାଟି ଦିଆଯାଉଛି, ଆପଣଙ୍କର 5ରୁ 10 ଦିନ ଆଗରୁ ଘୋଷଣା କରାଯାଇଥାଏ, ଯାହାକି ସରକାରଙ୍କ ତରଫରୁ ଯେଉଁ ୱେବସାଇଟ୍ ହୋଇଛି, ସେଇ ୱେବସାଇଟ୍ ମାଧ୍ୟମରେ ଅଫିସିଆଲି ଯାହାକି ଘୋଷଣା କରାଯାଇଥାଏ। କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର କୌଣସି ଇନଫର୍ମେସନ୍ ଆସିନାହିଁ। ଅର୍ଥାତ୍ ସରକାରଙ୍କ ତରଫରୁ ଏହି ତାରିଖରେ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ମିଳିବ ବୋଲି କୌଣସି ଇନଫର୍ମେସନ୍ ଦିଆଯାଇ ନାହିଁ। ସେଥିପାଇଁ ଆପଣଙ୍କର ପ୍ରଥମ ସପ୍ତାହରେ, ଅର୍ଥାତ୍ ନଭେମ୍ବର ମାସର ଯେଉଁ ପ୍ରଥମ ସପ୍ତାହରେ ମିଳିବ ବୋଲି କୁହାଯାଉଥିଲା, ଆଉ ନଭେମ୍ବର ମାସର ପ୍ରଥମ ସପ୍ତାହରେ ମିଳିବ ନାହିଁ। ବିହାର ଇଲେକ୍ସନ୍ ସରିଲା ପରେ ହୁଏତ ଆପଣଙ୍କୁ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ମିଳିପାରେ। ଯଦି ମିଳିବ, ଆପଣଙ୍କୁ ନଭେମ୍ବର ମାସର ଲାଷ୍ଟ ସପ୍ତାହରେ ମିଳିବାର ସମ୍ଭାବନା ରହିଛି। ତେବେ ଦେଖନ୍ତୁ, ଯେଉଁମାନେ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଯାହାକି ନିଜର ଡକୁମେଣ୍ଟ ଗୁଡ଼ିକ ଏବେଠାରୁ ଯାହାକି ଠିକ୍ଠାକ୍ କରିନିଅନ୍ତୁ। ମେନଲି ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି କି ନାହିଁ, ସେଇଟା ଯାହାକି ଆପଣମାନେ ଚେକ୍ କରନ୍ତୁ ଏବଂ ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ସେଇ ଷ୍ଟାଟସ୍ଟି ସବୁକିଛି ଠିକ୍ଠାକ୍ ଅଛି କି ନାହିଁ, ସେଇଟା ମଧ୍ୟ ଆପଣମାନେ ଯାହାକି ଚେକ୍ କରିନିଅନ୍ତୁ। ଏହା ସହିତ ଆପଣଙ୍କର ଯେଉଁ ଫାର୍ମର ରେଜିଷ୍ଟ୍ରେସନ୍ ରହିଛି, ସେଇ ଫାର୍ମର ରେଜିଷ୍ଟ୍ରେସନ୍ ଯଦି ଯେଉଁ ଚାଷୀମାନେ କରିନାହାନ୍ତି, ସେଇ ଫାର୍ମର ରେଜିଷ୍ଟ୍ରେସନ୍ ମଧ୍ୟ ଆପଣମାନେ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ପିଏମ କିଷାନ ଯୋଜନାର 21ତମ କିସ୍ତିର ଟଙ୍କା ଯାହାକି ଆପଣମାନେ ପାଇପାରିବେ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ପିଏମ କିଷାନ ଯୋଜନାକୁ ନେଇ ଗୋଟେ ବଡ଼ ଇନଫର୍ମେସନ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।